ଭାଇଙ୍କର କନ୍ୟା ରତ୍ନ ନାଁ ଦେବା ପାଇଁ ମଧ୍ୟ ଖୋଜୁଛନ୍ତି, ନାଁଟା ପାଉନାହାନ୍ତି କଣ। ଆଉ ସେଦିନ ଡାକିଲେ ନାଁ ଗୋଟେ ଦବା, ଏ କେତେ ଦିନ ମଧୁ କନ୍ଦ ନ ଗୋଟେ ଡାକିକି ଦେଇଦବା। ଆଉ ହାଡ଼େ ଯିବାନି ଆମେ, ନାଁ ଆମେ କହିଲେ ବି କିଏ ଜାଣିବେନି ଆମେ କିଆ ନାଁ ଦବା। ମୋ ଭାଗ ଗୋଟେ ପଡ଼ିଛି ଜିନିଷ, ଏଇଟା ମୁଇଁ ନେଇଦେବି ସେଦିନ ବୋଲି କହିଲି। ହଁ, ଏଇଟା ଦେବେ ସବୁ। ଏ ନିର୍ମଳ ଭାଇଙ୍କ ହୋଇଛି କନ୍ୟା, ମିଠା କ୍ଷୀରି ପୁରୀ ହୋଇବ ବନ୍ୟା। ଏକୋଇଶିଆରେ ଝିଅ ଆମର ପାନ କରିବ ଭିଆଡ଼ି କ୍ଷୀର। ଏ ସେଦିନୁ ଖୋଜୁଛି କେତେ ଗଉଡ଼ ଘର ବୁଲିଛି, କାହିଁ ନ ପାଇଛି। ଦେଖୁଛି ଘାଟରେ ଗୋପୀ ସକଳ, କ୍ଷୀର ଦହି ସର ନେଉଛ ବାର। ଢାଙ୍କୁଣୀ ଭିତରେ ଥିବ କି ତୋର, ମାଗୁଛି ଘାଟେ ଘାଟିଆଏ କ୍ଷୀର। ଏ ଦେବ ଟିକେ କ୍ଷୀର। ଝିଅ ପୁଆ ମୋର ପେଇବି କ୍ଷୀର, ମାଗୁଛି ଏ କ୍ଷୀର। ଝିଅ ଏକୋଇଶିଆ ହେବ ବୋଲି ମୋତେ ଡକରା ପଡ଼ିଛି ଆଜି ଲୋ, ଡକରା ପଡ଼ିଛି ଆଜି। ଯାହା ହେଲେ ଏକ ପଦାର୍ଥ ମୁଁ ଦେବି, ଏକଥା ମନେ ଭାବିଛି ଲୋ ଦେବି ଅମୃତ ଟିକେ। ଚତୁର୍ବର୍ଗ ପ୍ରାପ୍ତ ହୋଇବ ଲୋ ଦେବୀ ଅମୃତ ଟୋପେ। ନୀତି ପ୍ରତି ଘାଟେ ପାର ହେଉଅଛ, ଘେନି ଦହି ଦୁଗ୍ଧ ସରଲ, ନେଇ ଦହି ଦୁଗ୍ଧ ସର। ଏ ଘାଟିଆ ଆଜି ମାଗୁଛି ଘାଟେ, ଦେବ ଭିଆଡ଼ି କ୍ଷୀର ଲୋ ମୋର ଅଛି ଦରକାର। ପାନ କରିବ ଝିଅ ଆମର ଲୋ ଘାଟେ ମାଗୁଛି କ୍ଷୀର।
ହେ ନୃପ, କୋଉଠିକି କ୍ଷୀର ନେବ? ଭିଆଡ଼ି କ୍ଷୀର?
ମୋର ନିମନ୍ତ୍ରଣ ଯୋଉଠି ହେଇଛି ସେଇଠି ଦେବି ଗଲେ।
ଆରେ ବାପା, ସେ ଅଙ୍ଗନବାଡି ଦିଦିରେ 6 ମାସ ଯାକେ କ୍ଷୀର ଦିଅନି, ମେଡିକାଲ କହୁଛି।
କିଏ କହିଲା?
କ୍ଷୀର ଦେଲେ କମ୍ଫ ହବ, ନିମନ୍ତ୍ରଣ ନାହିଁ। ଏ ଉପରେ ପଡି ଡେଲିଭରି ହବ ଲୋକ ନା। ଦେଖ, ଆକୁ ନିମନ୍ତ୍ରଣ ନାହିଁ କହୁଛି। ନିର୍ମଳ ଭାଇଙ୍କର ଝିଅ ହେଇଛି। ସେ ଯୋଉ ଦିଦି ଜନ୍ମ କରିଛନ୍ତି, ସେ ଅଙ୍ଗନବାଡି ଦିଦି। ଦ୍ୱାପର ଥିଲେ ବ୍ରଜ ଅଙ୍ଗନା, ଏବେ କଳି ଯୁଗରେ ଯେତେ ଅଙ୍ଗନବାଡି ଦିଦି ସେ ସବୁ ଗୋପାଙ୍ଗନାରେ ପରିଣତ। ତେଣୁ ତାଙ୍କ ସ୍କୁଲ ନାମ ହଉଛି ଅଙ୍ଗନବାଡି। ତେଣୁ କଳି ଯୁଗରେ ଯିଏ ମାଇକିନା ଗୁରୁ ନ କରିଛି, ଯିଏ ସ୍ତ୍ରୀ କି ଗୁରୁ ନ କରିଛି, ନାରୀ କି, ସେ ସଂସାରରେ ମଣିଷ ହବନି। ସେଇଥିପାଇଁ ଆଜିକାଲି ଛୁଆ ସବୁ ନେଟରେ ବାହାର କରୁଛନ୍ତି, କିନ୍ତୁ ଆଜିକାଲି ପାଖଳ ଲୋକ ନେଟରେ ବାହାର କରିପାରିବେ? ଯିଏ ମାଇକିନା ଗୁରୁ କରୁଛି, କିନ୍ତୁ ଦିଦି ପ୍ରଥମେ ଗୁରୁ ହେଲେ ଦିଦି। ଛୁଆଟା ଜନ୍ମ ହଉ ଆଗ ଅଙ୍ଗନବାଡି ଦିଦିକି ଗୁରୁ କରୁଛନ୍ତି। ଅଙ୍ଗନବାଡି ଦିଦିଙ୍କର ଝିଅ ହେଇଛି, ଇଏ କ୍ଷୀର ଦେଇକି କମ୍ଫ କରେଇବ, ସେ ଛୁଆର ଅସୁବିଧା ହବ ନା ନାହିଁ? ହବ ନା ନାହିଁ ଆଜ୍ଞା? ଡାକ୍ତର କହୁଛି 6 ମାସ ଆଗେ କ୍ଷୀର ଦିଅନି, ଛୁଆକୁ କମ୍ଫ ହବ, ଅଲଗା ଜିନିଷ ଖୋଇବା କଥା। ଇଏ ଉପରେ ପଡି ଡେଲିଭରି କହୁଛି, ମୁଁ କ୍ଷୀର ନେଇ ନିର୍ମଳ ଭାଇ ଘରକୁ ଯିବି। ବଜା ଟିକେ।
କେମିତି କ୍ଷୀରଟା ଯିବ, ପାଣିଟା ବହିଯିବନି? ଏପଟୁକା ଭେଳି କ୍ଷୀର ଦେବୀ ରଖିଛି ନା ଆଉ ଭେଳି କ୍ଷୀର କାହାକୁ କହନ୍ତି ଜାଣିଛି ନା ଆଉ। କିରେ ସେପଟେ ରହିଛୁ ଏ ଦିଗର ଭାଇ, ଏ କୂଳକୁ ଆସ ତୁହି। ଅଭିଆରି କ୍ଷୀର ନେଇ ତୁ କଣ କରିବୁ? ଆମ ଝିଅର ତ ଦରକାର ନାହିଁ ତୋର ଯଦି। ନବା ପାଇଁ ଯଦି ଅଛି ଦିଦି, ଆସ ଶୀଘ୍ର ଏଠି।
ହେ ବାବା, ଏ ଯୋଉ ଧୂଆଁଟା ଭାଇ ଛାନଟା ତୋତା କରିଦଉଛି ମଣିଷକୁ। କହିଲା ପ୍ରଥମ ଗୁରୁ ହଉଛି ଦିଦି ଟିକେ ପଠେଇବ। ହେ ଦିଦି ଜନ୍ମ କଲା କଣ ଆଗ ମାକୁ ଡାକିବ ନା ଆଉ? ମାତା ଗୁରୁ ପିତା ଗୁରୁ ଆଗ, ତାପରେ ଅଙ୍ଗନବାଡି ଯିବ। କହିଲା ଅଙ୍ଗନବାଡି ଦିଦି ମନା କରୁଛି, ଛୁଆ ଖାଇଲେ କମ୍ଫ ହବ। କିଲୋ କିଆ ତୋ କ୍ଷୀର ଭାବୁଛୁ କି? କି ନାହିଁ ତା ମା ଅଙ୍ଗନବାଡି ଦିଦି କ୍ଷୀର ଭାବୁଛୁ? କିଲୋ ଏ କ୍ଷୀର ଖାଇଲେ ଆଉ କଫ ହବ କି? ଚାରି ଅନା ଧର୍ମ ଅର୍ଥ କାମ ମୋକ୍ଷ ଦୂର ହେଇଯିବ। କହିଲା ଟୁଲୁ ପମ୍ପ ଲଗେଇବୁ। ଏ କ୍ଷୀର ପାଇଁ ଟୁଲୁ ପମ୍ପ ଦରକାର, ଖାଲି ଠୁପେ ଧାରେ ଧାରେ ବହିବ। ଯେମିତି କାନ ମନ୍ତ୍ର ଦେଇଥିଲି ଏକ ଦିନ କର୍ଣ୍ଣ ମନ୍ତ୍ର, ଏଇଟା ଏମିତି ଖାଲି ଚଟେଇ ଦେବ। ଟୁଲୁ ପମ୍ପ କିଆଁ ତୁଇ ସମୁଦ୍ର କି ଭାବୁଛୁ? ଏ ଭାଇ କହିଲା ଦେଖ ଏତେ ବାଟରେ ଅଛୁ, ଏଇଠିକି କଣ ପାଇଁ ଆଉନୁ ଦେବି? ଏତେ ବାଟ ଦୂରରେ ପାଣି ଭାସିଯିବ, ପାଣି ଭାସିଯିବ। ଲକ୍ଷେ ଯୋଜନରେ ଗଜ ଡାକିଲା ଏ ଦେବରାଜ। ଦାଦା କପୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରେ ଦୀନବନ୍ଧୁ ଦୟେ ତାରେ। ଦୁଃଖ ନ ଗଲା ହରେ ଦୀନବନ୍ଧୁ ଦୟେ ତାରେ। ଏ ଭାଇ ଭାବକୁ ନିକଟ ଭାବକୁ ଦୂର, ଭାବରେ ଡାକିଲେ ହାତ ବଢେଇଲେ ପାଇବ। ଦାସିଆ ବାଉରି ନଡ଼ିଆ ଦେଲା, ପ୍ରଭୁ ହାତ ବଢେଇ ନେଇଗଲେ। 750 କୋଶ ଯୋଜନ ଦିଗ ଦିଶୁ ନାହିଁ, ମୋହ ଯିବା ଯାକେ ପ୍ରଭୁ ଅପେକ୍ଷା କରିଥିଲେ ନା ନାହିଁ? ବାବାରେ କହିଲା କେମିତି ଯିବ ସେଠିକି? ତୋ ମା ବିଲେ ତତେ ଯୋଉ ଜନ୍ମ କଲା ଭସେଇ ଦେଲା ଯେ କୋଳି ଲାଗିଲା କୀର୍ତ୍ତି ଆଣିକିନି ପାଇଲା। କେ କାଁ କରନି, ସାଇଲେଣ୍ଟ ରହିବ ଏଟା ବି। ତୋ ମା ଯୋଉ ଜନ୍ମ କଲା ବେଳକୁ ଭସେଇ ଦେଲା, ତୁ କ୍ୟାଁ ତୋ ମାର ଛୁଆ କି? କୁଆଡୁ ଆଇଲା ଭାସିକିନି ପଦ୍ମ ବନରେ ଲାଗିଲା, କେମିତି ଆଇଲା? କର୍ଣ୍ଣକୁ ଭସେଇ ଦେଲେ କୁନ୍ତି, ଯାଇକିନି ଲାଗିଲା, ପାଇଗଲେ ଅଧିରଥ। କେମିତି ଆଇଲା? ଟିଭିଟା ଧରିଛୁ, ଟିଭି ଭିତରେ ଥୋଇଦେଲେ, ଟିଭିଟା ବସେଇଦେଲେ ପ୍ରାୟ ଭାରି। ଏଇଟା ପାଇଁ ଏତେ କଥା। ବାବାରେ କିଲୋ କେଉଁ ସୂତ୍ରରେ କ୍ଷୀର ଗୋଟା ମୋର ବାସକୁ ଆସିବ ସହିଲ ଭଲ ଭାବେ ଜଣା ଅଛି। କିଲୋ ବୁଲେଇ ବାଙ୍କେଇ ଏ କଥା କହନି, ପାଠକୁ କି ପାଣାକୁ କ୍ଷୀର ମତେ ଫସେଇବୁ କି? ଏବେ ଭିତରେ ଦେଇ କହୁଥିଲେ ଛାଡ଼ି ଦିଅ ନଈକି।
ଆଜ୍ଞା କହିଲେ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନରେ ଗଜ ଡାକିଥିଲା କୋଉଠି ନା ଗଣ୍ଡୁକି ନଦୀ। ଗଣ୍ଡୁକି ନଦୀରେ କୁମ୍ଭୀର ଧରିଥିଲା। ଭଗବାନଙ୍କୁ ଡାକିଲା କୋଉଠି? ସେ ଦ୍ୱାରାବତୀ ପୁର ଦ୍ୱାରକାରେ ଥିଲେ। ଚକ୍ର ପଠେଇଲେ, ଚକ୍ରକୁ ଫେରେଇ ଦେଲା କିଏ? କୁମ୍ଭୀର। କହିଲା ତୁ ତୃତୀୟ ପୁରୁଷ କାହିଁ ଆସିଛୁ? ମୁଁ ତୋର କିଛି ଦୋଷ କରିନାହିଁ। ସେ ଫେରିଗଲା। ଇଏ କହୁଛି ଭସେଇ ଦେଲେ ପଳେଇ ଆସିବ। ଯଦି ସୂତ୍ରଟା ଜାଣିଛୁ, ସେ ଭାବକୁ ନିକଟ ହରି ଭାବକୁ ଦୂର। କିରେ ତୋଳି ଧଇଲା ପଦ୍ମମୂଳ ଡାକିଲା ରଖ ଆଦି ମୂଳ। ଭାବରେ ନ ଡାକିଲେ
ପଇଲା ଗଜ ଡାକିଲା, ଆର୍ତ ସ୍ୱରରେ ଗଜ ଡାକିଲା, ତାର ବିପଦ ପଇଲା ସେ ଡାକିଲା। ଭକ୍ତ ଭାବରେ ବନ୍ଧା ଭଗବାନ ଆଇଲେ। କିଲୋ, ତମର ଡାକୁଥିଲ ମତେ, ତମକୁ ଟିକେ କରିବି ବୋଲି। ମୋର ଦରକାର ଅଛି, ତମକୁ ଟିକେ ମାଗୁଛି। ତମର ଯଦି ନାହିଁ ମତେ କହିବ ଆମର ନାହିଁ ନାହିଁ। ଆଉ ତମର ଯଦି ଅଛି ଦବା ପାଇଁ କି ଆଡେ କୁନ୍ଥେଇ କୁନ୍ଥେଇ ହଉଛ, ମତେ ହାତ ଟେକି ମାଗ।
ଆଉ ଭାବରେ ଡାକିଲେ ଦବ ନା ଅଭିଆଡି କ୍ଷୀର?
ତମକୁ କି ଆମେ ଭାବରେ ଡାକିବି? ତମର ଦରକାର ଅଛି, ମତେ ଡାକିଛ। ମୁଁ ଯଦି ଦେଖିବି ତମର ଅଛି ଥିଲା ବାଗିଆ ହେଲା, ତାହେଲେ ଟିକେ କହିବି। ମୁଁ ତ ଦେଖୁଛି ତମର ନାହିଁ ସବୁ, ତମେ ତିନି ଚାରି ବେତର ଆଇଛ, ତମେ କୋଉଠି ଅଭିଆଡି ହେଇଛ କି?
ନାଇଁ, ତମେ କ୍ଷୀର ନେଲେ କ୍ଷୀର କରିବ କଣ? ପଇସା ପତ୍ର କଉଡ଼ି ଦରକାର ନାହିଁ?
ନା ନା, ହେରା ମୋର ଦରକାର ନାହିଁ। ମୁଁ ତ ଭାଇ ପ୍ରଥମରୁ କହିଛି, ସେ ଭାଇ ତ କର୍ଣ୍ଣ ମନ୍ତ୍ର ନାମ ଦେଲେ, ନାମ ଶୁଣିଲେ ମୁଁ ଟିକେ ଚଟେଇ ଦେବି। ଏଇ ଠୁପାଡେ ହବର ପାଇଁ ତମ ଟୋଲ ପମ୍ପ ଦରକାର ହଉଛି, ଏଇ ଟିକେ ଦେବ ବୋଲେ ମୁଁ ଟିକେ ଚଟେଇ ଦେବି।
ଏ ଭାବରେ ହେପଟେ ଡାକ, କେମିତି ଯାଉଛି କ୍ଷୀର ଦେବେ।
ଏ ମୋର କଣ ଭାବରେ ଦରକାର? ମୁଇଁ କୋଉ ଭକ୍ତଟା ଯେ ଭାବରେ ଡାକିବି? ଏ ମୋଢେ କଣ କୁଆଡୁ ଆଇଲା? ଏ ହେଟା ମୁଇଁ ଜାଣିନି। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ମୀନ ସଙ୍ଗେ ଜଳ ଜନ୍ତୁ କେତେ ମୁହିଁ ମାରିଛେ ଘାଟରେ ମୋର ଲୋ, ମାରିଛେ ଘାଟରେ ମୋର। ଭକ୍ତି ଭାବ କାହିଁ ଆସିବ ମୋଠାରେ, ଏ କଥା ମତେ ହୋମ ବୋଲ ମୁହିଁ ନ ଜାଣେ ଗୋଇ। ତାହା ତୁମ ଠାରେ ଅଛି ବୋଇଲ ଶାସ୍ତ୍ର ଲେଖିଛି ବି। ଅଭିରାମ ପରମହଂସ ଦେବ କଳି ଭାଗବତରେ ଲେଖିଲେ, କଣ ଲେଖିଲେ? ଭକତି ଅଟେ ସାର ତତ୍ତ୍ୱ, ଜାଣନ୍ତି ସିନା ଅବଧୂତ, କିଛି ଜାଣନ୍ତି ଗୋପ ଗୋଇ, ଶୁଣ ତୁ ମନ ନରସାଇ। ଭକ୍ତି ଗୋଟି ତୁମ ପାଖରେ ବନ୍ଧା, ଆହୁରି କେତେ କହିବି ଲୋ, ଆହୁରି କେତେ କହିବି। ବାବାରେ, ପୁଣି କହିଲି ଶିକ୍ଷାରେ କହିଲେ, ଭକତିର ଅନ୍ୟ ନାମ ରାଧା ଲୋ କହିଲି, ଭକତିର ଅନ୍ୟ ନାମ ରାଧା, ପ୍ରେମ ସୁହାଗିନୀ ସେ ତ ହରେ ଭବ ବାଧା ଲୋ କୋଇଲି, କୋଇଲି, ଭକତିର ଅନ୍ୟ ନାମ ରାଧା। ଭକ୍ତି ଭାବ ସବୁ ତୁମ ଠାରେ ଅଛି, ଭକ୍ତିରୁ ହିଁ ନଏ ଜୀବ ଲୋ, ଭକ୍ତିରୁ ହିଁ ନଏ ଜୀବ ଲୋ। କାହିଁ ଭକ୍ତି ଭାବ ଆସିବ ମୋ ଠାରେ, ଡାକିବି କିମ୍ବା କହୁଛ ଲୋ ଯଦି ଅଛି କୋଠାରେ। ଟିକେ କହ ଯିବି ମୁଁ ପର ତେଲ କେଉଁ ସେହି ପ୍ରକାରେ। ବାବାରେ, ଶାସ୍ତ୍ର କଲା ନଦୀନାଂ ନକ୍ଷିନାଂ ଚ ଶୃଙ୍ଗିଣାଂ ଶସ୍ତ୍ରଧାରିଣାଂ ବିଶ୍ୱାସ ନୈବ କର୍ତ୍ତବ୍ୟମ ସ୍ତ୍ରୀ ସୁରାଜକୁଳେଷୁ। ଏଇମାନଙ୍କୁ ବିଶ୍ୱାସ କରିବନି ଚାଣକ୍ୟ କହିଲେ। ଅଛି କି ନାହିଁ ଆମେ କେମିତି ଜାଣିବା? ଦୋକାନ କି ଗଲେ ଆମେ କହିଲେ ଆମେ ଦେଖିଲେ ସିନା ଜାଣିବା। ମୁଁ ଆଗ ଦେଖ ମତେ ତମ ସେ ଜିନିଷଟା କୋଉଠି ଅଛି, କେମିତି ଅଛି, କୋଉ ପ୍ରକାର ଅଛି, ମତେ ଟିକେ ଦେଖେଇକିନି ଆଗ କହିଲ।
କହିବି?
ହଁ, ଏଇଟା କୁହ।
ଯେତେ ଜୀବ ମାରିବ ସେତେ ଭଲ।
କୋଉଟା ମୋର?
ଯେତେ କହିଲ, ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ରେ ଜୀବ ମାରିବ ଭେଳା ଭେଳା, ଜୀବରେ ନ କରିବ ହେଳା। ଜୀବ ମାରିବ ଭେଳା ଭେଳା, ଜୀବରେ ନ କରିବ ହେଳା।
ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ୟାର ଅର୍ଥ ଏ କୁକୁଡ଼ା, ମାଛ, ଖାସି, ବୋଦା, କାଢର ଇରା ମାରିବା ଜୀବ ସେ ନୁହଁ। ଯେ ସଂସାର ଯୋଉ ବ୍ରହ୍ମ ବିନ୍ଦୁରେ, ଯୋଉ ବୀର୍ଯ୍ୟରେ ଯୋଉ କୀଟାଣୁ ବା ଶୁକ୍ରାଣୁ ଅଛି, ପିଲା ଛୁଆ ଯୋଉଟା ଜନ୍ମ ହୁଏ, ଯେ ବାରମ୍ବାର ସ୍ତ୍ରୀ ସହିତ ରତି କ୍ରୀଡ଼ା କରି ସେ ଜୀବକୁ ଯିଏ ମାରେ, ସିଏ ହଉଛି ଚଣ୍ଡାଳ। 12 ମାସକୁ 12 ଥର ତହିଁରୁ କିଛି ଉଣା କର। ଆଜିକାଲି ମାସକୁ 30 ଦିନ, 28 ଦିନ ବି ଚଲାଉଛନ୍ତି, କିନ୍ତୁ 12 ମାସକୁ 12 ଥର ବାରମ୍ବାର ଯିଏ ଜୀବକୁ ମାରେ, ବ୍ରହ୍ମ ବୀଜରେ ଯୋଉ ଶୁକ୍ରାଣୁ ଗୁଡାକୁ ମାରେ, ସେ ଚଣ୍ଡାଳ। ମାଛ ମାରିଲେ ଚଣ୍ଡାଳ ନୁହଁ, କୁକୁଡ଼ା କାଟିଲେ ଚଣ୍ଡାଳ ନୁହଁ। ଜୀବ ମାରିବ ଭେଳା ଭେଳା, ଜୀବରେ ନ କରିବ ହେଳା। କହିଲେ ମୋର ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ମୁଁ ଭକ୍ତି ଜାଣି ନାହିଁ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଜ୍ଞାନ ଜ୍ଞାନେ ଯେଉଁ ପ୍ରାଣୀ ଆନନ୍ଦେ ଭଜେ ଚକ୍ରପାଣି। ସେ ହରି ଶରଣର ପ୍ରାଣ ଶଙ୍କାକୁ କରେ ପରିତ୍ରାଣ। କିରେ ଡକାୟତ ଥିଲା ଦସ୍ୟୁ ରତ୍ନାକର, ବାଲ୍ମୀକି ହୋଇଲା ଯାଇ। ପୁତ୍ର ନାମ ସିନା ନାରାୟଣ ବୋଲି ଥରେ ଦେଉଥିଲା କହି, ଗଲା ସେ ବୈକୁଣ୍ଠ। କେବେ ହେଲା ସେ ପାପିଷ୍ଠ, ଗଲା ସେ ବୈକୁଣ୍ଠ।
ଏ ବାବା, ଏ ଭାଇ, କିଏ ବୈକୁଣ୍ଠ ଗଲା, କା ପୁଅ ସ୍ୱର୍ଗକୁ ଗଲା, ମୋ ବାରେ କଣ ଗଲା? ମତେ ଜଣେ କହିଛି, ନିମନ୍ତ୍ରଣ ଦେଇଛି, ତା ଦ୍ୱାରେ ମୁଇଁ ଠିଆ ହେଲେ ଗଲା। ଆଉ ମୋର ଯଦି ତମ ପାଖରେ ନାହିଁ ସେ ଜିନିଷଟା ମତେ କହୁନ।
କିଏ ଅଛି ନା?
ଆଉ କହୁନ କୋଉ ପ୍ରକାର ଅଛି, କୋଉଠା ଲୁଚେଇଛ, କେମିତି ଅଛି, ଦୁହିଲେ ବାହାରିବ କି ଚାମୁଡ଼ିଲେ ବାହାରିବ କି ଆଗରୁ ରଖିଛ?
ଏ ଭାବରେ ମାଗ, ନହେଲେ ପାଖକୁ ଆସ। ଦିଟା, ଗୋଟେ ଭାବରେ ମାଗ, ନହେଲେ ପାଖକୁ ଆସ।
ମୁଇଁ ପରା କହିଲି ତମ ପାଖକୁ ଗଲେ ମୋର ଲାଭ କଣ? ଏ ମାଇକିନା ଜାତି ଆଜ୍ଞା ଡାକି ନେବେ, ଭୁଲେଇ ଠୁକିଦେବେ, ୟାକୁ ବିଶ୍ୱାସ ନାହିଁ ପରା। ଚାଣକ୍ୟ ଲେଖିଲେ ତମେ ପାଖକୁ ଯିବି ମୁଇଁ, କିନ୍ତୁ ମତେ ଟିକେ ବତେଇ ଦିଅ, ମୁଁ ଜାଣିବି ନାହିଁ ଶଳା ଜିନିଷ ଅଛି, ଏଥର ଗଲେ ମିଳିବ। ଫୋନ କରାହଉଛି, ଭାଇ ଏଇ ଜିନିଷଟା ତମର ଅଛି କି? ସେ କହୁଛି, ଭାଇ କୋଉ ପ୍ରକାର କି? ନା ଭାଇ ଏଇଟା ଠିକିରି ମାରିଥିବ, ଏଇଟା ଗୁଲେଇଟା ଥିବ, ତା ଭିତରେ କିଳାଟା ମାରା ହେଇଥିବ, ଆମେ ଜାଣିବା ନା ନା ଶଳା ଅଛି ଜିନିଷଟା, ତାପରେ ତେଲ ପଡି ଯିବା। ଆଉ ହେଲେ ମତେ ଗୋଟେ ସଂକେତ ମିଳୁ, ମତେ ମିଳୁ ତମ ହେଟା ଅଛି, ମୁଁ ଗଲେ ଦୁହିଁକିନି ଆଣିବି କି ନାଇଁ, ତମ ଗୌଡ଼ ଦୁହିଁଛି କି ହାତ ମାରିଲେ ତମକୁ ଝିରଉଛି, ହେଟା ହବ ନା। ଆଉ କିଏ ସ୍ୱର୍ଗକୁ ଗଲା, ମୋ ବାରେ କଣ ଗଲା? ବାବାରେ, ହେଟା କଥା ବୋଲେଇଲେ ହବନି। ପ୍ରଥମରୁ କହୁଛି, ତୋ ମା ତତେ ଜନ୍ମ କଲା ବେଳକୁ ପାଣିରେ ଭସେଇ ଦେଲା, ତୁ ଯାଇକିନି କୂଳରେ ଲାଗିଲୁ।
ହ୍ୟାଲୋ ହ୍ୟାଲୋ, ଟିକେ ଆମେ ସାଇଡ ଦବା, ଅନ୍ୟମାନେ ଦେଖିବାର ସୁଯୋଗ ନେବେ। କ୍ଷୀରୋଦ ବାବୁ, ୟା ପରେ କଣ କହିଲେ? ହଁ, ପାନ ପଡିଛି। ଆମ ଖୋକ୍ସା ବାବୁ ଡାକିଲେ, ଏଠି ଯାଇକି ବସନ୍ତୁ। କ୍ଷୀରୋଦ ବାବୁ, ନିର୍ମଳ ବାବୁ, 2018 ମସିହା କଥା। ଆମର ଏ ବାଲିଯାତ୍ରା ପୂଜା କମିଟିର ସଭାପତି ସ୍ୱର୍ଗତ ଶ୍ରୀଧର ନାୟକ, ସେ ମହୋଦୟ ମୋ ପାଖରେ ଏଠି ବସିଥିଲେ। ସେ ଗୋଟିଏ କଥା କହିଥିଲେ ଯେ ସଦାବେଳେ ନାବିକର ଅସୁବିଧା ହଉଛି, ସଖୀମାନଙ୍କର କାହିଁ ଅସୁବିଧାଟା ସେ ପୂରଣ ନ କରିବେ? ତେଣୁ
ମଞ୍ଚରେ ସାର୍ ତ ହୁଏ ଏଇଟା, ଆଉ କୁଆଡ଼େ ନହେଲେ ନାହିଁ, ଆପଣଙ୍କ ମଞ୍ଚରେ ହୁଏ।
ଆମ ମଞ୍ଚରେ ହୁଏ। ସେ ଶେଷରେ ତୁମକୁ ପୋଡ଼ ପିଠା ଖାଇବାକୁ ଦେଇକି ଛାଡ଼ି ଦିଅନ୍ତି। ଆଜି ସେ ନାହାନ୍ତି, ସେ ଉପରେ ଥାଇକି ତାଙ୍କ ନାମକୁ ଆମେ ସ୍ମରଣ କଲେ ସମସ୍ତେ ତାଙ୍କ ଆତ୍ମାର ସଦ୍ଗତି ଏବଂ ତାଙ୍କ ପରିବାରର ଉନ୍ନତି ପାଇଁ ଗୋଟିଏ ସ୍ୱରରେ ଗୋଟିଏ ହରିବୋଲ ହୁଳହୁଳି ଦେବେ। ବୋଲ ଆନନ୍ଦ ଏକ ବାର। ଆମେ ଟିକେ ସେ ପ୍ରସଙ୍ଗ ଉପରକୁ ଯିବା। ଏଟାକୁ ତ ଆପଣମାନେ ମନ୍ଥନ କଲେ, ଯେତେ ମନ୍ଥିବା ସେତେ ରସ ବାହାରିବ। ଆମର ଯୋଉ ସଖୀମାନେ ଥିଲେ, ମୋର ଏତେବେଳର ମନେ ଅଛି, ଆମର ଅଖି ବାବୁଙ୍କର ପ୍ରଶ୍ନ ଥିଲା ନିର୍ମଳ ବାବୁଙ୍କ ପାଇଁ ଯେ।
ମୋ ଶାଢ଼ୀର ରଙ୍ଗ ନୀଳ, ନଦୀର ଜଳର ରଙ୍ଗ ନୀଳ, ଯଦି ନୀଳକୁ ତମେ ଅଦୃଶ୍ୟ କରେଇବ ତାହେଲେ ମୁଁ ପାର ହେବି। ସେ ମହାଶୟ ଉଦାହରଣ ଦେଇଥିଲେ ଦ୍ରୌପଦୀଙ୍କର ବସ୍ତ୍ରହରଣ କଥା। ଏକଡ଼େ ଆମର ଭାଗଲ ବାବୁ ଦେଇଥିଲେ ପ୍ରସ୍ତାବ ଯେ ମୁଁ ଆଜ୍ଞା କ୍ଷୀର ଧରିକି ଆସିଥିଲି, ମୋ ଠେକିଟା କଣା ହେଇଗଲା, କ୍ଷୀର ପଳେଇଲା, ତେଣୁ ଯଦି ମୋ ଠେକିରେ କ୍ଷୀର ଭରିଦେବେ ତାହେଲେ ମୁଁ ପାର ହେବା ପାଇଁ ଯିବି। ଅଖି ବାବୁ କ୍ଷୀରୋଦ ବାବୁ ଗାଇଥିଲେ, ମାଠିଆରେ ଗୋଟେ କଣା ଲୋ ସାରିଆ, ମାଠିଆରେ ଗୋଟେ କଣା। ସେ ଅତି ଆନନ୍ଦର ଥିଲା। ଅନୁଗୁଳର ଭାଇମାନେ ବହୁତ ସ୍ୱାଗତର ବାର୍ତ୍ତା ଦେଇଥିଲେ। ଆଜି ସେଇ ପ୍ରସଙ୍ଗକୁ, ସେଇ ପରମାତ୍ମା ପରମ ପୂଜ୍ୟ ଶ୍ରୀଧର ବାବୁଙ୍କର ଆତ୍ମାକୁ ଆମେ ଟିକେ ଟିକେ ସାଫଲ୍ୟ ମଣ୍ଡିତ କରିବା। ଟିକେ ଅଖି ବାବୁ ଛିଡ଼ା ହୁଅନ୍ତୁ, ନିର୍ମଳ ଭାଇ ଛିଡ଼ା ହୁଅନ୍ତୁ, ସେଇଠିକି ନିଅନ୍ତୁ। ଆପଣ ସେଇ ଟପିକି ଯିବେ, ଦ୍ରୌପଦୀ ବସ୍ତ୍ର ହରଣ କଥା ସେଇଠୁ ଆମର ରହିଥିଲା। ମୋ ଖାତା ବି ଆଜି ଦେଖୁଥିଲି, କାଲି କେହି ଦର୍ଶକ କହିଥିଲେ ଆଜ୍ଞା ସେଇ ପୁରୁଣା ଟିକେ ଯାଆନ୍ତୁ। ଆଜି ଆପଣଙ୍କ ସହିତ 2 ମିନିଟର କଥା। ଆପଣମାନେ ବହୁ ବାଧା ବିଘ୍ନ ରାତି ଅନିଦ୍ରାରେ ଆସିଥିଲେ, ଆମ ଆଲୋଚନାଟା ଠିକ ସେ ହେଇପାରିନି। ତେଣୁ ସେଇ ଆତ୍ମାର ସଦ୍ଗତି ଏବଂ ତାଙ୍କର ମନର ଅଭିଳାଷଟାକୁ ପୂରଣ କରିବା ପାଇଁ ଆଜି ଆପଣମାନେ ଦଣ୍ଡାମାନ ଅଛନ୍ତି। ଆପଣଙ୍କର ଅସୁବିଧା ହେଇଛି, ନଦୀର ଜଳ ନୀଳ, ମୋ ଶାଢ଼ୀର ରଙ୍ଗ ନୀଳ, ଯଦି ଶାଢ଼ୀ ପରିବର୍ତ୍ତନ କଣ କହିଲେ?
ଆଉ ଟିକେ ଛାଡ଼ିଦେଲା। ମୋର ଅସୁବିଧା ଥିଲା, ନଦୀ ରଙ୍ଗ ନୀଳ, ପାଣିର କଲରଟା ହଉଛି ନୀଳ, ଆକାଶ ରଙ୍ଗ ହଉଛି ନୀଳ, ମୋ ଶାଢୀ ହଉଛି ନୀଳ।
ତେଣୁ ଏଇଟା ମତେ ଝାପସା ମାରୁଛି, ଯଦି କିଛି ପରିବର୍ତ୍ତନ ହବ ମତେ ଦେଖାଗଲେ ଯିବି।
ଝାପସା ମାରୁଛି ଏବଂ ତିନିଟା ଜିନିଷ ଯଦି, ଗୋଟିଏ ଜିନିଷ ଯଦି ତିନୋଟି ହୋଇଯାଏ ଆଜ୍ଞା, ତିନିଟା ହଉଛି ଅଶୁଭ। ତେଣୁକରି ମୋ କହିବା କଥା ହେଲା, ଯଦି ଏଥିରୁ କିଛି ରଙ୍ଗ ବଦଳେଇ ହେଇପାରିବ, ବା ମୋ ଶାଢ଼ୀକୁ ସେ ଧଳା କରିଦିଅନ୍ତୁ, ବା ଆକାଶକୁ ଧଳା କରିଦିଅନ୍ତୁ, ବା ଜଳକୁ ଧଳା କରିଦିଅନ୍ତୁ, ତାହେଲେ ମୁଁ ଆଜ୍ଞା ପାର ହେବି। ଆଜ୍ଞା।
ସେଇଠୁ ଟିକେ ଆରମ୍ଭ କର।
ଆଉ ଶୁଣ ଗୋ ନାଉରୀ ମନ କାନା ଦେଇ ମରା ସୁବିଧା ବାଳେ, ଆଉ ଶାଢ଼ୀ ରଙ୍ଗ ନୀଳ, ଜଳ ରଙ୍ଗ ନୀଳ, ଆଉ ଶାଢ଼ୀ ରଙ୍ଗ ନୀଳ, ଜଳ ରଙ୍ଗ ନୀଳ, ଆକାଶ ନୀଳ ସୁଡଳେ ଗନାଉରି ଗନାଉରି। ଦୂର କରିଦିଅ ବାଲେ ଗନାଉରି ଗନାଉରି।
ଆଜ୍ଞା, ରାଧା କହିଲେ ମୋର ଶାଢ଼ୀଟା ନୀଳ, ଯମୁନାର ରଙ୍ଗ ନୀଳ ଏବଂ ଆକାଶର ରଙ୍ଗ ନୀଳ, ଏ ତିନିଟା ନୀଳ ଯଦି ଧଳା ହେଇଯିବ, ଏ ନୀଳ ରଙ୍ଗଟା ଦୂରୀଭୂତ ହବ, ମୁଁ ନିଶ୍ଚିତ ତମ ଡଙ୍ଗାରେ ବସିବି। ଏ ପୁଅ, ଏ ନୀଳ ତକକୁ ଧଳା କରିବା ଯଥା ପ୍ରମାଣ ସ୍ୱରୂପ ଦେଇକି ପ୍ରମାଣ କରିବା କଥା। ଆଜ୍ଞା, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତା ଦେବୀ ପ୍ରଣମାମି ହରିପ୍ରିୟେ। ଆଗୋ ରାଧାରାଣୀ ଶୁଣ ମୋର ବାଣୀ, ତତଲା ସୁନାକୁ ଦେଖ, ତୁମେ ପରା ଏବେ ସଂସାରେ ପ୍ରତ୍ୟକ୍ଷ, ଜାଣିଅଛନ୍ତି ଲୋକ ତାକୁ ରଙ୍ଗବାଜ। ସେ ତ ସବୁ ରଙ୍ଗରୁ ବାହାର, ଶାସ୍ତ୍ରରେ ଗୋଚର। ଆଜ୍ଞା, ପ୍ରଥମ ଶ୍ଲୋକ ପଢିଛି, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ। ତପ୍ତ କାଞ୍ଚନ କହିଲେ ତତଲା ସୁନା ପରିକା ତା ଦେହ। ଆଜ୍ଞା, ସଂସାରରେ ଯେତେ ରଙ୍ଗ ଅଛି ସବୁ ରଙ୍ଗକୁ ଏକାଠି କରିଦିଅ, ତତଲା ସୁନାକୁ ବୁଡେଇ ଦେଲେ ତାର ରଙ୍ଗ ଲାଗିବ? ଲାଗିବ କି? କେହି କେବେ ଦେଖନ୍ତୁ, ଚେଷ୍ଟା କରନ୍ତୁ, ତତଲା ସୁନାଟେ ଯେତେ ରଙ୍ଗ ସଂସାରରେ ଅଛି ତାକୁ ବୁଡେଇ ଦେଲେ ସୁନାର ରଙ୍ଗ ଲାଗିବ? ଲାଗିବନି।
ତେଣୁ ତୁମେ ହେଉଛ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଇଏ ଗଲା ପ୍ରଥମ ପ୍ରମାଣ। ଦ୍ୱିତୀୟ ପ୍ରମାଣ ଆଜ୍ଞା, ଏଇ ଯୋଉ ଦଧି ସର ଲବଣୀ ସବୁ ଧରି ଯାଉଛନ୍ତି, ଏ ସବୁ ଆଜ୍ଞା ଶୁଭ୍ର ରଙ୍ଗ, ଧଳା ରଙ୍ଗ। ଯଦି ଆକାଶଟା ନୀଳ ହେଲା, ତମ ଶାଢ଼ୀର ରଙ୍ଗ ନୀଳ ହେଲା, ଏ ଯମୁନାର ରଙ୍ଗ ନୀଳ ହେଲା, ତାହେଲେ ଆଗ ପ୍ରଥମେ ଜଣଙ୍କର ଢାଳି ଦିଅ, କିଛି ଅସୁବିଧା ନାହିଁ, ପଇସା କମ କରିଦେବି। ଢାଳି ଦିଅ, ତମ ଦେହ ସାରା ରଙ୍ଗ ହବ। ଆଉ ଆକାଶଟା ନୀଳ କେମିତି, ଏ ନୀଳଟା କେମିତି କଟିବ? ଭଜନ ଟିକେ। ଆଜ୍ଞା, ଗୁପ୍ତ ଭାଗବତ ବଳରାମ ଦାସ ଆରେ କହନ୍ତି ଉଦ୍ଧବକୁ ହରି କର ଆସନ ଦୃଢ଼ କରି। ଶିବର ଦାସ ଭାଇ କ୍ଷୀଣ ନାମରେ ରଖ ନେଇ। ଶିଖା ହେତୁ ପାଣି ଗଙ୍ଗାକୁ ବୁହାରେ ଉଜାଣି। ଘାଟ ମୁଣ୍ଡରେ ବନ୍ଧ ବାନ୍ଧ ଘେନି ତୁ 50 ନିରଥ। କରି ଆଗ ଥିବୁ, ଉଡ଼ନ୍ତା ହଂସକୁ ଧରିବୁ। ଭକତି କର୍ମ ଜ୍ଞାନ ଘେନି ଏମନ୍ତେ ଯୋଗ ମାର୍ଗେ ଚିହ୍ନି। ମୋର ଭକତ ମୋର ମିତ୍ର ଜଗତ ହୋଇବ ପବିତ୍ର। ଭକତି କର୍ମ ଜ୍ଞାନକୁ ଘେନି ପୁଣି 50 କରୁଥ କର, ନିଶ୍ଚିନ୍ତରେ ଆକାଶ ଯେ ଧବଳରେ ହୋଇବ ସେ ପରିପୂର୍ଣ୍ଣ ଗଙ୍ଗା ପାଣି। ଧବଳ କରିବ ପୁଣି ଯୋଗ। ଆଜ୍ଞା, ଯୋଗ ମାର୍ଗରେ ଆକାଶ ଧଳା ହେଇଯିବ, ଶରୀରର ରଙ୍ଗ ଚେଞ୍ଜ ହେଇଯିବ, ଏ ଶାଢ଼ୀ ବି ମଧ୍ୟ ରଙ୍ଗ ଚେଞ୍ଜ ହେଇଯିବ, ଏ ଯମୁନାର ଜଳ ମଧ୍ୟ ଚେଞ୍ଜ ହେଇଯିବ। ଏତେ ପ୍ରମାଣ ଦେଲା ପରେ ତମେ ଡଙ୍ଗାରେ ଆସି ବସ, ମୁଁ ପାର କରୁଛି କି ନାହିଁ ଦେଖିବ।
ଆଜ୍ଞା, ଲକ୍ଷ୍ୟ ଦିଅନ୍ତି, ନାଉରୀ ଭାଇ କହିଲେ ତପ୍ତ କାଞ୍ଚନ ଗୌରାଙ୍ଗୀ। ତପ୍ତ କାଞ୍ଚନ ଗୌରାଙ୍ଗୀରେ ରାଧାଙ୍କର ଦେହଟା ହଉଛି ତତଲା ସୁନା ପରିକା ତା ଚମକଟା। ଆଜ୍ଞା, ଗୋଟେ ଦେହରେ ଆମେ ଗୋଟେ ଶାଢୀ ପିନ୍ଧିଲେ ଦେହର ରଙ୍ଗଟା ଆଉ ଦେଖାଯିବ କି? ଏଇଠି ମୁଁ ଏ ଶାଢୀ ପିନ୍ଧିଛି, ମୋ ଦେହର ରଙ୍ଗଟା ଦେଖାଯାଉଛି? ଦେଖାଯାଉଛି କି? ଏଠି ବସିଛନ୍ତି ମା ଭଉଣୀ ଭାଇମାନେ, କେତେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ପ୍ୟାଣ୍ଟ ସାର୍ଟ ତଳୁ ତାଙ୍କ ରଙ୍ଗଟା ଦେଖାଯାଉଛି କି? ଦେଖାଯିବନି। ରାଧାଙ୍କର ଦେହଟା ସିନା ତପ୍ତ କାଞ୍ଚନ ପରିକା, ରାଧାଙ୍କ ଶାଢୀଟା ତ ନୁହଁ ନା, ତାଙ୍କ ଶାଢୀଟା ହଉଛି ନୀଳ। ତେଣୁକରି ମୋ ଦେହରେ ଢଙ୍କା ହେଇଛି ନୀଳ ଶାଢୀଟା, ମୋ ଦେହଟା ସିନା ତପ୍ତ କାଞ୍ଚନ। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ମୋ ଦେହ ତପ୍ତ କାଞ୍ଚନ। ଆଉ ତମେ ଯଦି ଢାଳି ଦବ, ତାହେଲେ ମୁଇଁ ତମ ରଙ୍ଗଟା ଧଳା ହେଇଯିବ। ମୋ ଦେହଟା ସିନା ଧଳା ହେଇଯିବ, ପାଣି ରଙ୍ଗଟା କେମିତି ଧଳା ହବ? ଧଳା ହେଇପାରିବନି। ପାଣି ରଙ୍ଗ ସେ କିଛି କହିନାହାନ୍ତି। ତେଣୁକରି ମୋ ଦେହରେ ଯଦି ଦହି ଦୁଗ୍ଧଟାକୁ ମୁଁ ଢାଳି ଦେବି ଆଜ୍ଞା, ମୁଇଁ କୋଉଥିପାଇଁ ପାର ହେବି? ଦହି ଦୁଗ୍ଧ ଆଣିଛି ବେପାର କରି ଯିବି ବୋଲି, ମୁଇଁ ଡଙ୍ଗାରେ ବସିକିନା ପାର ହେବି। ଯଦି ମୋ ଦହି ଦଗ ଢାଳି ଦେବି, ଆ ଡଙ୍ଗାରେ ମୋର କଣ କାମ? ଆ କେ ତମେ ଆଗେଇଛ ହେଲା କିନ୍ତୁ ବାଗଉନ ଟିକେ। ଏ ଝିଅ ପୁଣି କହିଲେ ତମ ଦହି ଦୁଗ୍ଧ ଢାଳି ଦବୁ। ମୋ କହ୍ନେଇ ନାକି ଦୋଳିକି ତ ମୁଁ କହ୍ନେଇକି ମାରି ଦେଇକିନା ଗୋଳିଟେ ବନ୍ଧିବି। କିଏ ବଇବ ହାତରେ? କେ ମୋ ଦହି ଥିଲେ ସିନା ମୁଇଁ ପାର ହେଇକିନା ବିକିବି ମଥୁରା ହାଟରେ। ଆଉ ଶୁଣ ଗୋ ନାଉରୀ, ତ ବୁଝିବା ବାରି ତତେ କହୁଛି ବୁଝାଇ। ଆଉ ଦଧି ଦୁଗ୍ଧ ଯଦି ଦେହେ ଢାଳି ଦେବି, ଆଉ ଦଧି ଦୁଗ୍ଧ ଯଦି ଦେହେ ଢାଳି ଦେବି, ଯିବି କି ପାଇଁ ଗୋ ମୁହିଁ ହାଟେ କି ବେପାର? କରିବି ଲବଣୀ ସାରା ହାଟେ କି ବେପାର? ଆଉ ଗୋଟିଏ କଥା ରହିଲା, କହିଲେ ଆକାଶଟାକୁ ସାର୍ ଗୋଟିଏ ଖାଲି କହିଦଉଛି। କହିଲେ ଖାଲି କଥାରେ କହିବି, ଗୀତ ଗାଇବିନି। କହିଲେ ଆକାଶଟାକୁ ଯୋଗ ମାର୍ଗରେ ତମେ ନୀଳ କରିପାରିବ। ଆଜ୍ଞା, ମୋ ଦହି ଦୁଗ୍ଧ ଆଡେ ଆମ୍ବିଳ ହେଲାନି, ବେଳ ହେଲାନି, ଇଏ କେତେବେଳେ ଯୋଗ କରିବ କି? କିଏ ଏଠେ ଯୋଗ କରିବ? ଇଏ ଯୋଗୀ କି ଏଠେ ଯୋଗ କରିବ ଯେ ନା ନୀଳ ହବ ଆକାଶ, ମୁଇଁ ଯାଇ ପାର ହେବି।
କହିଲା ଏ ଦଧି ଦୁଗ୍ଧ ସରିଗଲେ ମୁଁ କିଏ ହାଟକୁ ଯିବି। ତୁ ହାଟକୁ କଣ ପାଇଁ ଯାଉଛୁ କି? ବିକିବାକୁ, ଧନ ପଇସା ପଇସା ପତ୍ର ଆଣିବୁ ବୋଲି। ତୁ ବେପାରୀ ଲୋକ, ବେପାର କଲେ ତ ବେପାର ଭଲ ହେଲେ ପଇସା ପତ୍ର ମିଳିବ। ମୁଁ ମୋଟା ମୋଟା ଚେଙ୍ଗ ବିକ୍ରି କରିକି ପଇସା ରଖିଛି, ତ ଦହି ବଦଳରେ ଡବଲ ପଇସା ଦେବି, ଡବଲ ପଇସା ଦେବି।
ମୁଇଁ ପଇସା ପାଇଁ ଯାଉନି ଯେ।
ଆଉ କଣ କାହାକୁ କଥା ଦେଇକି?
ମୁଇଁ ପଇସା ପାଇଁ ନୁହଁ।
ଆଉ କଣ ଦେହ ଦେଇ ଯାଉଛୁ କହିଲେ ଆଗେଇ
କଥା। ପଇସା ଏ ସାର୍
ସଲା ତୋର ଉପରେ ପଡୁଛୁ, ତୋର ଉପର ପଡା ବୁଦ୍ଧିଟା କେବେ ଯାଉନି ଆଉ।
ହଉ, ସେତିକି।
ଗଲା ଆଗେଇଛ ହେଲେ ବାଗେଇନ ନାଇଁ, ମୁଇଁ ବାଗେଇବି। ତମ ଘର ଆଡେ ଦିନେ ଡାକି ନଉନୁ, ବାଗେଇ ଦବୁ ମତେ।
ଏ ଆଜ୍ଞା ଦେଖନ୍ତୁ, ଶୁଣ, ତାକୁ କହିବା ପାଇଁ ଦେବି, ମତେ ବି କହିବା ପାଇଁ ଦବ। ଯଦି ନାଉରୀର ପ୍ରଥମ ପାଳି, ରାଧାର ସେକେଣ୍ଡ ପାଳି। ତେଣୁକରି ଯଦି ନାଉରୀ କହିବ, ରାଧାର ନିଶ୍ଚିତ କହିବା ପାଇଁ ପଡିବ। କହିଲେ ଯଦି ମୁଁ ବାଗେଇନି, ଆମ ଘର ଆଡେ ଡାକି ନବୁ। ତତେ କଣ ଯାଇ ପେଣ୍ଟେଡ ମେଡିସିନ ଦେଲେ କି ତୋ ପଛକରେ କିଳା ପୁରେଇଲେ ଯାଇ ତୁ ବାଗେଇବୁ କି? ଆମ ଘର ଆଡେ ଡାକି ନେବୁ। ରୁହ, ମୋ ପାଳି ପଡ଼ିଛି, କିଆ କଷ୍ଟ ହଉଛି ତ ମୁଁ ମୋ କିଳାଟା ଟିକେ ମୋଟା ଅବଶ୍ୟ, ଜାଣିଲ କି? ତେଣୁକରି ମୋ ଘର ଆଡେ ବି କଣ ନଇକିନା କିଳା ପୁରେଇବି ପୁଣି ତମକୁ? ଆ କେମିତି ନାଗୁଛି କେଜାଣି।
ହଉ, ସେତିକି ସେତିକି।
ହେଲେ ତମ ଘରେ ଭଲ ଗୁଲଗୁଲା ଅଛି, ଖାଇଲେ ମୁଁ ବାଗେଇବି।
ହଁ, ଆମ ଘରେ ଅଛି, ଏଇ କଦଳୀ ତଳେ ଗୁଲଗୁଲା ଯୋଡ଼େ।
ହଉ, ସେତିକି ସେତିକି ସେତିକି। ଏ ଝିଅ, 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 ଛିଡ଼ା ଛିଡ଼ା ହୁଅ।
ତୋର ଗଛରୁ ଛିଡେଇ
ତମ ହାଣ୍ଡି କୁଆଡେ ଭାଙ୍ଗି ଯାଇଥିଲା, କଥା ଥିଲା ସେଇଠି। ତମ ହାଣ୍ଡି ପଡିକି କୁଆଡେ କ୍ଷୀର ଦହି ସବୁ ତଳେ ନଷ୍ଟ ହେଇଥିଲା। ଆରମ୍ଭ କରନ୍ତୁ।
ରେ ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଲଢ଼ାଇ ଦେବ, ତୁମ ପରି ଆଉ କିଏ ହେବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼ାଇ ଦେବ, ଏଇଠି ଥିଲା ଯେ ଭଗବାନ କୃଷ୍ଣ ଟେକା ମାରିକି ହାଣ୍ଡି ଭାଙ୍ଗିଦେଲେ। ମାଟିରୁ ତିଆରି କ୍ଷୀର, ମାଟିରୁ ତିଆରି ହାଣ୍ଡି, ମାଟିରୁ ତିଆରି କଣ ଘାସ, ଘାସକୁ ଖାଇଲା ଗାଈ, ଗାଈ ଦେଲା କ୍ଷୀର, କ୍ଷୀରରୁ ଛେନା, କ୍ଷୀର ଦହି, ଘିଅ ସବୁ ବାହାରିଲା। ଯୋଉଠି ଆରମ୍ଭ ହେଇଠି ଶେଷ। ଯିଏ ଗଢ଼ିଲା ବାଲା ସେ ନିଜେ ଭାଙ୍ଗିଦେଲା। ଆଉ କାହାକୁ କହିବି ଆଜି ବାର ନାହିଁ କି କାହାକୁ କହିବାର ନାହିଁ।
ଏ ଭାଇ, ମୁଇଁ ତ ହେତେବେଳେ ମାଗୁଛି, ମତେ କ୍ଷୀର ଟିକେ ଦଉନ, ତମର ଭାଙ୍ଗିବନି ଆଉ କଣ? ତମର ଭାଙ୍ଗିକିନି ସବୁ ମାଟିରେ ମିଶିଯିବ। ଯାହାର ଦରକାର ତାକୁ ଯଦି ନଦବ। ଭାଇ, ଧନ ଯଦି ଗଲା, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଯଦି ରୋଜଗାର କରୁଥିବ, ଖାଲି ଘର ଲୁଚେଇଥିବ କି? ଦୁଃଖୀ ରଙ୍କି ହେଲେ ତାକୁ କିଛି ଦବ। ଏ ତୁ ଏଇ ମାଠିଆଟା ଧରି ବୁଲୁଛୁ, ଭାଙ୍ଗିବନି? ଏଇଟା ମାଟି ଖପରଟା ଭାଙ୍ଗି ପାରୁନି। ଏ ଇନ୍ଦି ମାଠିଆ ଗୋଟେ ଧରିବୁ ଯଦି କେବେ ଭାଙ୍ଗିବନି। ଏଇଦି କ୍ଷୀର ଟିକେ ରଖୁଥିବୁ, ଯେତେ ବେପାର କଲେ, ଯେତେ ଯିଏ ମାଗିଲେ ବି ଯଦି ସରିବନି। ଇନ୍ଦି ଆଜି ଗୋଟେ
ଆଜି କଥାଟା ବୁଝ ଆଗ। ଆଗକୁ ମାଠିଆଟା ସିନା ସିଲିଭର ମାଠିଆ କିଣିଦେବି କାଲି ବଜାର ଗଲେ, ଆଜି କଣ କରିବି?
କିଆ ତୋ ଘଇତାର ସୁନା ନାହିଁ ନା କି ମାଠିଆ?
ଆଜି ଭାଙ୍ଗି ଯାଇଛି।
ରାଜା ବୃଷଭାନୁ ଘରର ସୂତା ତୁଇ, ଏଡ ବଡ ଗଉଡ, କେତେ ବଡ ସମ୍ପତ୍ତି ବାଡି ଅଛି ତମର, ସୁନା ଦେଇଦେବ ତାର ଭାବେ ତୋର କେବେ ଭାଙ୍ଗିବନି। ହେ ସୁନା ବି ଭାଙ୍ଗିଯିବ, ଚୋର ନେଇଯିବ। ହେ ସୁନା ବି ଚୋର ନେଇଯିବ। ମୁଇଁ ଆଉ ଗୋଟେ ଭଲ ଜିନିଷ ତତେ ଦେବି ଲୋ, କେବେ ଭାଙ୍ଗିବନି। ହେଲେ କେମିତି କହିଥିଲି ସେତେବେଳେ, ଏଇଟା କଥା କୋଉଟା ଭାଙ୍ଗିଲା, କଣ ପାଇଁ ଭାଙ୍ଗିଲା? ଏଇଟା ସିନା ଲୋକ ନ ତିଆରି ବୋଲି ନା। ଆଉ ମାଠିଆରେ ଗୋଟେ କଣାଲୋ ନନ୍ଦ ପୁଅଟି କଲା, ଭାବରସ ହେଇଗଲା ଲୋ, ଠେକି ତୁଛା ବଢିଲା। ନଣନ୍ଦ ପଚାରିବ ପଚାରିବ ପଚାରିବ, ଶାଶୁ ତ ପଚାରିବ ପଚାରିବ ପଚାରିବ, କି ଉତ୍ତର ଦବୁ ରାଧାର, କି ଉତ୍ତର ଦବୁ ରାଧାର, କହ କହ ତୁହରା। ଆଠିଆରେ ଗୋଟେ କଣାର ନନ୍ଦ ପୁଅଟି କଳା। ଆଉ ମାଟି ଖପରା ଧରିବାନି। ଅଭିରାମ ପରମହଂସ ଦେବ ଲେଖିଲେ ବ୍ରହ୍ମ ପ୍ରଶ୍ନ ଉତ୍ତର ମାଳିକା, ପୃଷ୍ଠା 428, ସେଦିନ ମନେ ଅଛି। କହିଲା, ଶୁଣ ଶୁଣ ସାଧବ ଭାଇ, ଏ ବ୍ରହ୍ମ ସନ୍ଧି କଥା ଦେବୀ ବତାଇ। ଶୁଣ ଶୁଣ ସାଧବ ଭାଇ। ତ୍ରିପଦାରେ ସପ୍ତାଙ୍ଗେ ଗାଇ, ଚତୁର୍ପାଦେ ଅଷ୍ଟାଙ୍ଗେ ରହି। ଦ୍ୱାଦଶ କାଠିରେ ଗାଇ ନିରନ୍ତରେ, ଦ୍ୱାଦଶ କାଠିରେ ଗାଇ ନିରନ୍ତରେ, ଷଡ଼ଚକ୍ରେ ରହି ଖେଳୁଅଛଇ। ଶୁଣ ଶୁଣ ସାଧବ ଭାଇ, ବ୍ରହ୍ମ ସନ୍ଧି କଥା ଦେବୀ ବତାଇ। ଶୁଣ ଶୁଣ ସାଧବ ଭାଇ। ଏ ପଞ୍ଚଗବ୍ୟ ଯାହାକୁ କହି, ପ୍ରାଣାୟାମ ସୂତ୍ରରେ ଥାଇ। ପ୍ରାଣ ପ୍ୟାନ ବ୍ୟାନ ଉଦାନ ସମାନ, ପ୍ରାଣ ପ୍ୟାନ ବ୍ୟାନ ଉଦାନ ସମାନ, ଏହି ସୂତ୍ରେ କ୍ଷୀର ସ୍ରବିଆ ସୋଇ। ଶୁଣ ଶୁଣ ସାଧବ।
ମୂଳ ମନ୍ତ୍ର ଓଙ୍କାର ଘଟ ଯତନରେ ଭର ତୁରିତ, କହେ ଅଭିରାମ ଜୀବନ ତ ଜୀବ, ଏ କ୍ଷୀର ତ କେବେ ଛିଡ଼ିବ ନାହିଁ। ଶୁଣ ଶୁଣ ସାଧୁ ଭାଇ, ଏ ବ୍ରହ୍ମ ସନ୍ଧି କଥା ଦେବୀ ବତାଇ। ଶୁଣ ଶୁଣ ସାଧୁ ଭାଇ। ଆଲୋ କୁମ୍ଭାର ବଢିଲା ମାଠିଆକୁ ଧରି, ଏ ଗୋ କ୍ଷୀର ଧରି ଯାଉଲ ଡର ଭୟ ବାଟେ ହେଉ। ଏହି କ୍ଷୀର ଭାଣ୍ଡ ଘେନି ଯାଉଥିଲେ ଭୟ ନ ଶାସିବ ଆଉଲ ଜୀବ ଥିବାଟି ଯାଏ। ପୂର୍ଣ୍ଣ ହୋଇଥାଏ ଲୋ ଜୀବ ଥିବାଟି ଯାଏ।
ଆଜ୍ଞା, ମଥୁରାର ସବୁ ଅସୁର, ସବୁ ଯାକ ଅସୁର। ସେ ବ୍ରହ୍ମ କ୍ଷୀର, ସେ ଅଜପା ଛନ୍ଦ ଗାଈ, ସେ କପିଳା ଗାଈ, ବିଭିନ୍ନ ପ୍ରକାର ଗାଈ, ଏ ବ୍ରହ୍ମସୂତ୍ର ସେ ଜାଣନ୍ତିନି। ଏ ସେ ତ ହେରା ନେବେନି। ଆଉ ମୋର ଗାଈ କ୍ଷୀର ଢଳିଛି, ଗାଈ କ୍ଷୀର ଚାଲିବନି ଏଇଠି, ବ୍ରହ୍ମ କ୍ଷୀର ଚାଲିବନି କୋଉଠି ମଥୁରାରେ। କିନ୍ତୁ ମୁଁ ଆଉ ନ ଯାଏ, ତୁ ଫେରିକି ଯା। କିରେ, ବ୍ରହ୍ମସୂତ୍ରେ ଯଦି ଗାଈକି ଦହନ କରିବି ମୋ ଘରେ ଯାଇ, ଘାଟ କୂଳ ମୋର ଦରକାର ନାହିଁ, ମଥୁରାକୁ ଯିବି ନାହିଁ। ବ୍ରହ୍ମସୂତ୍ର କ୍ଷୀର ଦହନ କରେ ଶରୀର ଯାଉଛି ମୋ ଘର।
ବାବାରେ।
ଗାଈ କ୍ଷୀର ମୋର ସବୁ ଢଳିଗଲା, ବ୍ରହ୍ମସୂତ୍ରେ ଦହି ମୁହିଁ, ଅଜପା ଛନ୍ଦରେ ଘରେ ବସି ମୁହିଁ ନୀତି ଦୁହୁଁଥିବି ଯାଇ, ଆସ ପ୍ରିୟ ସହି। ନାବିକ ପାର କରଇ ଏକୁଟିଆ ଥାଇ।
ଆ ତ ପାଇଁ ଭଲ ଗ୍ରାହକ ରଖିଛି। କହିଲା ମଥୁରାରେ ସବୁ ଅସୁର ଭାଇ, ସବୁ ଅସୁର। ଏମିତି ଭକ୍ତ ଅଛି ତ କ୍ଷୀର ଖାଇବା ପାଇଁ ଅନେଇଥିଲ ଅକ୍ରୁର। ଅକ୍ରୁର ବଡ଼ି ଭକ୍ତ ଆଉ ମଥୁରାରେ ଅଛି? ସେ ପୁରା ପ୍ରଭୁଙ୍କୁ ଦର୍ଶନ କଲା, ଆଇଲା ଗୋପପୁରକୁ, ପ୍ରଭୁକୁ ଘେନିଯିବ। ପ୍ରଭୁ ପଚାରିଲେ, କହରେ ଅକ୍ରୁର, ମତେ ମଥୁରା ଖବର ରେ, କହରେ ଅକ୍ରୁର, କୁଶଳରେ ଛନ୍ତି କି ମୋ ମାମୁଁ କଂସାସୁର ରେ, କହରେ ଅକ୍ରୁର, ମତେ ମଥୁରା ଖବର ରେ, କହରେ। ଆଜ୍ଞା, ଅକ୍ରୁର ଭଳିଆ ଭକ୍ତ ସଂସାରରେ ନାହିଁ। ଧରିକିରି ଆସୁଛି ରାମକୃଷ୍ଣଙ୍କୁ, ଟିକେ ପାଣି ଭିତରେ ପଶିଗଲା। ପ୍ରଭୁ ଅଛନ୍ତି ହୁଡ଼ାରେ। ଅକ୍ରୁର ପାଣି ଭିତରେ ପଇ ବୁଡ଼ିଲା ବେଳକୁ ଦେଖିଲା ବେଳକୁ ଶଳା ହେଠେ ବି ପ୍ରଭୁ। କିରେ, ଏମିତି ଭକ୍ତ ମଥୁରାପୁରରେ ଅଛନ୍ତି, ତମ କ୍ଷୀର ସେ ଖାଲି ଚାଟି ବୁଲିବ, ତମ କ୍ଷୀରକୁ ରାଖ ନାହିଁ, ତମେ ନଉଛ ହେ କଂସକୁ ଅସୁରକୁ ବଧେଇବା ପାଇଁ।
ବାହାରୁନି କିନ୍ତୁ କହିବ ଟିକେ। କପିଳା ବୋଲିଣ ଗାଇଟି ସଦା ସର୍ବଦା ଯୁବା, ଷଢ଼ ମୁଖ ତିନି ଲୋଚନ ଏକ ପାଦରେ। ପରଶୁରାମ ବିହାରୀ ଲେଖିଲେ ଷଢ଼ ମୁଖ ତିନି ଲୋଚନ, ଗାଈର ତ ପହ୍ନା ନାହିଁ ହେ ଭାଇ।
ଧୋଇଗଲା ଦିନେ ଗୋଡ଼ ନଥିବାର ମୃଗଟି ଚରୁଅଛି ଭୋଳେ। ଗୁଣ ନଥିବାର ଧନୁରେ ମୃଗ ସେହି ମାରିଲା, ମୃଗ ସେହି ମାରିଲା। ଝିଙ୍କା ନଥିବାର ଚୁଲିରେ ଯାଇ ରନ୍ଧନ। ବେଶୀ ନମ୍ବେଲେ ଏଟା ନମ୍ବେଇଯିବ, ନମ୍ବା ନାହିଁ, ସର୍ଟ କରିବ।
ସଇଲା।
ଆଁ?
ସଇଲା ତମର?
ଏଇଟା ଦେଖୁଛୁ, ହେ ମାଇକିନାର ସ୍ତନ ଥିଲା।
ଗେରା ସ୍ତନ ଜୋରା ନାହିଁ, ଏରା ପବନ ତୁ ଜୋରା।
ଏ ତୋର ଅଛି କହିଲା ନଥିଲା ତାଙ୍କର ଜନି, ତୋର ବି ନାହିଁ ନା ପିଲା।
ସଇଲା।
ବକ୍ଷରେ ନଥିଲା ଉରଜ ବେନି, ଉରଜ ବେନି, ତୁଇ ଆଦ୍ୟା ଶକ୍ତି ସନାତନୀ, ତୋର ସ୍ତନ ନାହିଁ, ତୋର ବି ନାହିଁ।
ମୋର ସ୍ତନ ନାହିଁ।
ମଲା ଶାସ୍ତ୍ର କବି ଲେଖିଲା, ମୋ ବା ଲେଖିଛି କି?
ସ୍ତନ?
ମୋ ବା ଲେଖିନି ରା।
ଏ ମୋ ସ୍ତନକୁ ପାଇଁ କ୍ଷୀର କୋଉଠୁ କୋଉଠୁ କୋଉ ଜାଗା ଦୁହିବି କହ। ତୁ କହୁଛୁ ଏ ଯୋଉ ପବନ ଗୁଡାକୁ କହୁଛୁ, ଏ ପବନ ଯୋଗ ସାଧନା ଗୁରା, ମୁଁ ଯୋଗ ସାଧନାରେ କ୍ଷୀର ପାଉନି।
ଆଉ ତୁ ତ କହୁଥିଲୁ ମୁଁ ଏ କ୍ଷୀର ମୋର ଦରକାର ନାହିଁ, ତୋର ମାଠିଆ ଭାଙ୍ଗି ଯାଉଛି।
ଯୋଗ ସାଧନା କ୍ଷୀର ଯୋଗ କରୁଛି ଯେ ପବନ ଏପଟେ ବସୁଛି, ଏପଟେ ବାହାରୁଛି।
କୋଉଟେ ପଟେ?
ରେ ଗାଈ ପାଦେ ସେବା କର ରେ ବାଇ ପାମର, ଗାଈ ପାଦେ ସେବା କର ରେ ବାଇ ପାମର, ଗାଈ ଦୟା କଲେ ନିଶ୍ଚୟ ହୋଇବୁ ଅମର, ଗାଈ ପାଦେ ସେବା କର ରେ ବାଇ ପାମର। ବଙ୍କୁନାଳେ ପିଏ ପାଣି ନିଗମ ସ୍ଥାନେ ଭଉଣୀ, ବଙ୍କୁନାଳେ ପିଏ ପାଣି ନିଗମ ସ୍ଥାନେ ଭଉଣୀ। ଆସନ ପାର ଗାଈ ପାଦେ ସେବା କର ରେ ବାଇ ପାମର। ରେ ବଙ୍କୁନାଳେ ସିଏ ପିଉଅଛି ପାଣି, ଚୈତନ୍ୟ ଗୌର ଜହି ଚେତା ଚୈତନ୍ୟ ଯୋଗୀ ଅଛି ଗାଈ, ଦୁହିଁ ପାରୁନାହିଁ ମୁହିଁ, କ୍ଷୀର କାହିଁ ମୋର? ଗାଈ କ୍ଷୀର ଦରକାର, କ୍ଷୀର କାହିଁ ମୋର?
ଏ ଭାଇ କହିଲା କ୍ଷୀର ନାହିଁ, ଟିକେ ପଳେଇଥିଲା, ପୁଣି ଗାଈ କ୍ଷୀର ବୋଧେ କନେଇଲା, ଆଉ ଦୌଡ଼ିଛି ପୁଣି ଆଉ କହିଲା କହିଲା କ୍ଷୀର ଏ ନାହିଁ, ଏ ଗାଈରେ ବାଛୁରୀ ନାଇଁ ନା ଆଜ୍ଞା, ବାଛୁରୀ ଥୁମିଲେ ଯାଇକିରି କ୍ଷୀର ବାହାରିବ।
ଯୋଉଠି ସେଇଠି।
ୟାରେ ବାଛୁରୀ କେମିତି ହବ ଆଜ୍ଞା? ପୃଥିବୀ ମାତା ଗାଈ ରୂପ ଧାରଣ କରି ଦୌଡ଼ିଛି। ସେତେବେଳେ ସବୁ ଦେବତା କଣ କିଏ କଣ କଣ ପ୍ରକାର ପ୍ରକାର ସବୁ ହେଇଗଲେ। ଏଟା ମନକୁ ବସ୍ତାରେ ପକାଇ ଚୁଚୁମାଇ ପକେଇଲା, କ୍ଷୀର ବାହାରି ପଡ଼ିଲା ଏକାଥରକେ। ମୁଁ ଏଇ ପୁଣି ମୋ ମନ କୋଉଟା ତୁଇ କା ଚୁଚୁମାଇ ମୁଁ ଏପଟେ ଅଛି, ମତେ ତମ ଘର ଆଡେ ଦିନେ ଡାକୁନ, ଏ ଲୋକଟାକୁ ଡାକୁଛ। ଦେଖିଲ କୁଆଡେ ଗଲେ ତମ ରାଧା କି? ଏ ଭାଇ, ପାଖ ଲୋକଟାକୁ ଡାକୁଛ, ସେ ସଟ କିନି ଯିବ, ଦୂର ଲୋକଟାକୁ ଡାକୁଛ। ଏ ରାଧେ, ତମର କ୍ଷୀର ପନ ହଉନି କି? କ୍ଷୀର ଭାଇ ଯାର ନଥିବ, ପାଟି ବାଜିଲେ ଛୁଆର ବାହାରିବ। କିଲୋ ମନକୁ ବସା ରୂପ କରି କ୍ଷୀର ସ୍ରବଇ ଦେବେ ଗାରି। କ୍ଷୀର ତ ସ୍ରବିତ ଆସିବ, ବାଛୁରୀ ତୁମ ଯେ ମାରିବ।
ଆଜି ଦବୁ ଯଦି ମତେ, ଆଉ ତ ମାଠିଆ ଭାଙ୍ଗିବନି। ମାଠିଆ ତ ନ ଭାଙ୍ଗିବ ଲୋ, ଆଉ କ୍ଷୀରଟି ଥିବ। ବ୍ରହ୍ମ ଘଟ ମାଠିଆର ଭାବଲ କ୍ଷୀର ପୁରୀ ରହିବ।
ଆଜ୍ଞା।
ହ୍ୟାଲୋ, ଝିଅ ଝିଅ, ସେତିକି, ଆଉ ଆଗକୁ ଯିବାନି, ତ ଚାଲିଥିବ।